Hello everyone, Jay Jagannath. Welcome back to my new mini vlog. ତ ସକାଳୁ ସକାଳୁ, ନା ନା, ସକାଳୁ ନୁହଁ, ଏଇଟା ପାଖାପାଖି 12:30 1, ହଁ, ନାଇଁ ନାଇଁ, ହଁ, 12:30 1 ପାଖାପାଖି ମୁଁ ରେଡ଼ି ହେଉଥିଲି ବାହାରକୁ, ମିନ୍ସ ମଲ୍କୁ ମୋତେ ଯିବାର ଥିଲା। ମୋର କାମ ଥିଲା। କାମ ମିନ୍ସ ଆଗକୁ ଆପଣମାନେ ଜାଣିପାରିବେ କ'ଣ କାମ ଥିଲା। ମୁଁ ଯାଇଥିଲି, ତାଙ୍କ ସାଙ୍ଗ ଗୋଟେର ଫେରୱେଲ୍ ଥିଲା, ତ ତାଙ୍କୁ କିଛି ଗିଫ୍ଟ କରିବା ପାଇଁ ମୋତେ କିଛି ମଲ୍ରୁ କିଣିବାର ଥିଲା। ଆଉ ସେ ଅଫିସରେ ଏତେ ବିଜି ଥିଲେ, ସେ ଟାଇମ୍ ଦେଇପାରିନଥିଲେ। ମୋତେ ଏକା ହିଁ ସବୁ କିଛି କରିବାର ଥିଲା। ଆଉ ମେନ୍ ଜିନିଷ ହେଲା, ଝିଅ ପିଲାକୁ ଗୋଟେ ଗିଫ୍ଟ କରିବ, ବହୁତ ସାରା ଅପସନ୍ ଥାଏ, କିନ୍ତୁ ଗୋଟେ ପୁଅ ପିଲାକୁ ଗିଫ୍ଟ କରିବା ପାଇଁ ମୋ ମାଇଣ୍ଡକୁ କିଛି ଆସେନି। ସାର୍ଟ, ୱାଚ୍ ଏସବୁ ଛଡ଼ା ମୋ ମାଇଣ୍ଡକୁ ଆଉ କିଛି ଆସେନି। ତ ମୁଁ ମଲ୍ରେ ପହଞ୍ଚି ସାରିଥିଲି। ଆମ ଘର ପାଖରେ ହିଁ ଅଛି ଭେଗା ସିଟି ମଲ୍। ତ ବହୁତ ସାରା ଅପସନ୍ ଦେଖିଲି, ଟି ସାର୍ଟ ଦେଖିଲି, ୱାଚ୍ ଦେଖିଲି। ଫାଇନାଲି ମୋତେ ଗୋଟେ ସାର୍ଟଟେ ପସନ୍ଦ ଆସିଥିଲା, ତ ମୁଁ ତାକୁ ନେଇକିରି ଯାଇଥିଲି। ଏଠି ହଜବେଣ୍ଡ ବି ପଳେଇ ଆସିଥିଲେ। ତ ମୁଁ ତାଙ୍କୁ ଦେଇ ସାରିଲା ପରେ ଏଇଟା ଘରକୁ ମୁଁ ରିଟର୍ଣ୍ଣ କରୁଥିଲି। ଘରକୁ ପାଖାପାଖି 3:30 ଆଡ଼େ ମୁଁ ରିଟର୍ଣ୍ଣ କରିଥିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି। ମିମି, ଦେଖିବା ମିମିର କ'ଣ ରିଆକ୍ସନ୍। ମିମି ଗଲା କୁଆଡ଼େ ଇଏ? ମିମି, ମିମୁଲି, ଇଲେ ମିମୁଲି, ଶୋଇଛ କି? ଶୋଇଛୁ ମିମି? ବହୁତ ଟାୟାର୍ଡ଼। ଆକ୍ଚୁଆଲି ମୁଁ ସପିଂ କରିସାରିଲା ପରେ ସେ ଆସିଥିଲେ ମୋତେ ନେବା ପାଇଁ, ତାଙ୍କ ଯେହେତୁ ଫ୍ରେଣ୍ଡର ଆଜି ଫେରୱେଲ୍ ଥିଲା। ତାପରେ ଆମେ ସାଙ୍ଗରେ ଦୁଇ ଜଣ, ସେମାନେ ଲଞ୍ଚ କରିବା ପାଇଁ ଯାଇଥିଲେ ହୋଟେଲକୁ, ମୁଁ ବି ଯାଇଥିଲି। ମୁଁ ଯେହେତୁ ଘରୁ ଖାଇକି ଯାଇଥିଲି, ଆଉ କିଛି ଖାଇଲିନି। ଏଠି ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ବଟ୍ ଏକ୍ସଟ୍ରା କ୍ଲିପ୍ ଗୋଟେ ଆଡ଼୍ କରିଛି। ଅଫିସରୁ ଆସିଲା ପରେ ମୋତେ ଜର୍ସି ଦେଖାଉଥିଲେ, because ତାଙ୍କ ପରଦିନ କ୍ରିକେଟ୍ ମ୍ୟାଚ୍ ଥିଲା। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ହେଲା। ରହିଲି, ବାଏ।